ରହିଯା, ନହେଲେ ତ ଆମ୍ବ ବାହାରି ପଡ଼ିବ। ଆମ ଓଡ଼ିଶାରେ ମୁଁ ଜାଣିଛି ସଲିନି ନେଉଛନ୍ତି ଆମ ନିଶା ମହାରଣା। ବାକି ତ ଇଏ ପୁଣି ଗୋଟେ ଉଠିଲାଣି ସଲିନି ନେବା ପାଇଁ। ବାକି ତ ୟା ଆମ୍ବ ଦେଖିଲେ କାହିଁ ଲାଗୁନି ମୁଁ ଆଗରୁ କୋଉଠି ଦେଖିଛି, ବଟ୍ ୟା ମୁହଁଟା ଦେଖିଲେ ଲାଗୁଛି କୋଉଠି ଗୋଟେ ଦେଖିଲା ଭଳିଆ। ହଁ ମାଉସୀ, କିଏ ଲୋ ତୁ?
ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କର ସାହୁ ଭାଉଜ ୱିଥ୍ ତରଙ୍ଗର।
କଣ ହେଲା, ସାହୁ ଭାଉଜ? ନା ନା ନା, ଏ ଯୋଉ ରାଜୁ ଦାସଙ୍କ ସହିତ କମେଡି କରୁଥିଲା ସାହୁ ଭାଉଜ ତ? ନା, ଇଏ କଦାପି ନୁହଁ। ଆମର ସାହୁ ଭାଉଜ ପୁରା ଶାଢ଼ୀ ପିନ୍ଧି କମେଡି କରୁଥିଲେ। ଇଏ କ'ଣ ନାଳ ଦେଖେଇଲାଣି? ଏଡ଼େ ବଡ଼ ବଡ଼ କଖାରୁ ଦେଖିକି ଭିଡ଼ିଓ କରୁଛି, କହିଲାଣି ମୁଁ ସାହୁ ଭାଉଜ। କେବେ ବି ପସିବୁଲ ନୁହଁ।
ଆବେ ମେଣ୍ଢା, ଜାଣିପାରୁନୁ? ଆଗେ ତା ଭିଡ଼ିଓ ଯାଇକି ଦେଖେ।
ଆଚ୍ଛା, ଟିକେ ଦେଖିଦେବା କ'ଣ ସେ। ଆରେ ହେ, ଏ ତ ସେଇ ସାହୁ ଭାଉଜ, ଯିଏକି ଆଜ୍ଞା କିଛି ଦିନ ପୂର୍ବରୁ ଆଜ୍ଞା ସାରା ଓଡ଼ିଶା ଲୋକଙ୍କୁ ହସଉଥିଲା ତାଙ୍କ କମେଡି ମାଧ୍ୟମରେ। ଲକ୍ଷ ଲକ୍ଷ ଲୋକ ତାଙ୍କୁ ଦେଖୁଥିଲେ। ବାକି ତ ଏବେ ଇଏ କି ଅବସ୍ଥାରେ?
ଦିଦି ବାह ଦିଦି।
नहीं नहीं।
ଦିଦି ବାह ଦିଦି।
ମାନେ ବୁଝିପାରୁନାହାନ୍ତି? ଆରେ ଭାଇ, ଯେତେବେଳେ ସେ ରାଜୁ ଦାସଙ୍କ ପାଖରେ ଥିଲେ, ସେତେବେଳେ ତାଙ୍କ ସହିତ ଚିଟିଂ କରିକି ଆଜ୍ଞା ତାଙ୍କ ଭିଡ଼ିଓ ଆଣିକି ନିଜ ପର୍ସନାଲ ଆକାଉଣ୍ଟରେ ଛାଡୁଥିଲେ, ଯୋଉଥିପାଇଁ କି ତାକୁ ତଣ୍ଟିଆ ମାରିକି କାଢି ଦେଇଛନ୍ତି।
ଅନ୍ୟର ଭିଡ଼ିଓକୁ ଆପଣ ୟୁଟ୍ୟୁବରୁ ସେଭ୍ କରିକି ଆପଣ ନିଜ ଚ୍ୟାନେଲରେ ଅପଲୋଡ଼ କରୁଛନ୍ତି। ଦୟାକରି ସେମିତି କାର୍ଯ୍ୟ କରନ୍ତୁ ନାହିଁ, କାହିଁକିନା ଏଇଟା ବହୁତ ଖରାପ କଥା। କାହିଁକିନା ଗୋଟେ କ୍ରିଏଟର୍ ବହୁତ କଷ୍ଟରେ ଭିଡ଼ିଓ ଅପଲୋଡ଼ କରେ।
ବର୍ତ୍ତମାନ ୟାଙ୍କ ପାଖରେ କୌଣସି ବି ଟ୍ୟାଲେଣ୍ଟ ନାହିଁ କି କୌଣସି ବି ଦକ୍ଷତା ନାହିଁ ଯୋଉଟାକି ଲୋକଙ୍କୁ ହସେଇଲା ଭଳିଆ। କିନ୍ତୁ ଗୋଟେ ଜିନିଷ ଅଛି ଏଇଟା, ଯୋଉଟାକୁ ସେ ଦେଖେଇକି ଲୋକଙ୍କ ପାଖରେ ଫେମସ୍ ହେବା ପାଇଁ ଚେଷ୍ଟା କରୁଛନ୍ତି, ନିଶା ମହାରଣାକୁ ଟକ୍କର ଦେବା ପାଇଁ ଚାହୁଁଛି। ମାନେ ଗୋଟେ କଥା ଚିନ୍ତା କରନ୍ତୁ, ଟିକେ ଫେମସ୍ ହେବା ପାଇଁ, ଟିକେ ପପୁଲାରିଟି ବଢ଼ିବା ପାଇଁ ଆଜ୍ଞା ସେ କେତେ ତଳକୁ ଖସି ଯାଉଛନ୍ତି, ଆପଣ ଥରେ ଦେଖନ୍ତୁ। ଏଇ ଭଦ୍ର ମହିଳା ଜଣକ ଆଜ୍ଞା ସାହୁ ଭାଉଜ ନାମେ ପରିଚିତ ଆଜ୍ଞା, ଯୋଉଟାକି ଆଜ୍ଞା ସାରା ଓଡ଼ିଶାର ଘର ଘରେ ଆଜ୍ଞା ପରିଚିତ ଯେ ସାହୁ ଭାଉଜ ନାଁରେ ଅଲରେଡ଼ି ଫେମସ୍ ଆଜ୍ଞା। ଚାହିଁଥିଲେ ସେଇ ପ୍ଲାଟଫର୍ମକୁ ଆପଣେଇକି ଆହୁରି ଅଧିକ ଫେମସ୍ ହେଇପାରିଥାନ୍ତା, ବଟ୍ ସେଇଟାକୁ ନ ଦେଖେଇକି ତାଙ୍କ ପାଖରେ ଯୋଉ ଦିଟା ବଡ଼ ବଡ଼ ଜିନିଷ ରଖିଛି, ସେଇଟାକୁ ଦେଖି ସେ ଫେମସ୍ ହେବା ପାଇଁ ଚେଷ୍ଟା କରୁଛନ୍ତି।
ऐसा कैसे हो सकता है?
ସେ ଆଜ୍ଞା ଲୋକଙ୍କୁ ହସେଇବା ଲାଇନ୍ ଛାଡ଼ିକି ଆଜ୍ଞା ଲୋକଙ୍କର ଉତ୍ତେଜନା ବଢ଼ଉଛନ୍ତି।
ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କର ସାହୁ ଭେରାଇଟି ଷ୍ଟୋର ଭାଉଜଶ୍ରୀ ୱିଥ୍ ତରଙ୍ଗର ଆଶା ସିରିଏଲ ଅନୁରାଧା।
ମତେ ଖାଲି ଗୋଟେ କଥା କହ, ତୁ ଅଲଗା ଟାଇମରେ ତ ଭଲ ଡ୍ରେସ୍ ପିନ୍ଧୁଛୁ, ବାକି ତୋକେ ଯେତେବେଳେ କହୁଛୁ ମୁଁ ସାହୁ ଭାଉଜ, ସେତେବେଳେ କାହିଁକି ନଙ୍ଗଳା ହେଇ ପଡୁଛୁ, ଫାଳେ ଫାଳେ ଦେଖାଉଛୁ? ମତଲବ ଭାଉଜର ଅର୍ଥ କ'ଣ ତୁ ନଙ୍ଗଳା ହେଇକି ଦେଖେଇବୁ? ଯାହାକୁ ଆଜ୍ଞା ଭାଉଜ ବୋଲି ଲାଗୁଛନ୍ତି, ବର୍ତ୍ତମାନ ଆମ ଓଡ଼ିଆ ଘରେ ଭାଉଜ ମତଲବ ମାଆଙ୍କ ସମାନ, ସେଇ ନାଁ ଧରିକି ଆଜ୍ଞା ଇଏ ନଙ୍ଗଳା ହେଉଛି। ତ ଚାଲନ୍ତୁ, ଟୋଟାଲି ଏ ଭିଡ଼ିଓ ଧୋଇବା ଆଉ କେତେ ନଙ୍ଗଳା ହେଇପାରେ ଟିକେ ଭଲସେ ଦେଖିବା। ତ ଭିଡ଼ିଓ ଦେଖିବା ପୂର୍ବରୁ ତ ଭାଇଙ୍କ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ବଟନ ବେଲ୍ ଆଇକନ୍ ଅଲ୍ ବଟନକୁ ଦବାଇ ଦେଇଥାନ୍ତୁ। ଭାଉଜ, ଏବେ ଆସ ଟିକେ ତ ରୂପ ଦର୍ଶନ କର। ବହୁତ ଦିନ ହେଲା ଶାଢ଼ୀରେ ଦେଖି ଟିକେ ଅଲରେଡ଼ି ବୋରିଂ ହେଇଗଲେଣି। ବାକି ତ ଏବେ ଟିକେ ନୂଆ ରୂପକୁ ଦେଖିବା, ଚାଲ। ରେ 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 ଭାଉଜ, ଇଏ କି ଦୃଶ୍ୟ? ଆକ୍ଚୁଆଲି ତମେ ଟ୍ୟାଲେଣ୍ଟ ଦେଖାଉଛ ନା ଆଉ କୋଉଟା ଦେଖାଉଛ? ତମ ଗୋଟେ ଜିନିଷ ଦେଖିଲା ପରେ ଗୋଟେ କଥା ମନେ ପଡୁଛି।
ମିଠା ମିଠା ଭାଉଜ ପ୍ରେମ ମିଠା, ମିଠା ମିଠା ଭାଉଜ।
ବଟ୍ ଯାହାକୁ ଅଲରେଡ଼ି ଭାଉଜ ନାଁରେ ସାରା ଓଡ଼ିଶା ଲୋକ ଜାଣିଛନ୍ତି, ତାଙ୍କର ଏଇଭଳିଆ ଦୃଶ୍ୟ କେବେ ବି ଲୋକ ପସନ୍ଦ କରିବେନି। ବାକି ରହିଲା, ଏଇଭଳି ଦୃଶ୍ୟ ଦେଖେଇକି ଲୋକଙ୍କୁ କ'ଣ ପ୍ରୁଫ୍ ଦେବା ପାଇଁ ଚାହୁଁଛ ଯେ ତମେ ଗୋଟେ ଏକ ନମ୍ବର ସେଇଟା ଯୋଉଟାକି ନିଶା ମରଣ ହେବା ପାଇଁ ଚାହୁଁଛି, ଓଡ଼ିଶାର ଏକ ନମ୍ବର ସଲିନନ ବିପି ସୁଟିଂ କରିବ। ଆକ୍ଚୁଆଲି ହଁ ଆଜ୍ଞା, ସେ ଦେଖିଲେ ବର୍ତ୍ତମାନ ଯେଉଁମାନେ ଖରାପ କାମ ବେଶୀ କରୁଛନ୍ତି, ତାଙ୍କୁ ଆଜ୍ଞା ବେଶୀ ପବ୍ଲିସିଟି ମିଳୁଛି, ତାଙ୍କୁ ଆଜ୍ଞା ବେଶୀ କାମ ମିଳୁଛି। ଇଏ ମଧ୍ୟ ଆଜ୍ଞା ଗୋଟେ ବାର ଡାନ୍ସର, ଇଏ ମଧ୍ୟ ଆଜ୍ଞା ଗୋଟେ ଯାତ୍ରାରେ ଡାନ୍ସ କରୁଛନ୍ତି। ତେଣୁକରି ଇଏ ମଧ୍ୟ କ'ଣ କଲା ନା କିଛି ଦେଖେଇବା ଆରମ୍ଭ କଲା, ଅଳ୍ପ ଅଳ୍ପ କରିକି ହାଲକେ ହାଲକେ ଉଠୁଛି ଆଜ୍ଞା।
ମିଠା ମିଠା ଭାଉଜ ପ୍ରେମ ମିଠା, ମିଠା ମିଠା ଭାଉଜ ପ୍ରେମ।
ରେ ଭାଉଜ, ଇଏ କ'ଣ? ସାହୁ ବାବୁଙ୍କ ଗାମୁଛା ଆଣି ତମେ ଗୁରେଇ ପକେଇଲାଣି। ବାକି ତ କ'ଣ ଲାଗୁଛି ୟାର? ତ ଗୋଟେ କାମ କରୁନୁ, ସେ ଗାମୁଛାଟା ବି ଖୋଲିଦେ, ବାକି ତ କଲି ବ୍ରାର ଦେଖା ଲୋକଙ୍କୁ।
अब क्या देखना पड़ रहा है? अच्छा है मैं अंधा हूँ।
ଲୋକମାନେ ମଧ୍ୟ ଅନେଇକି ବସିଥିଲେ ଗୋଟେ ନୂଆ ଆଇଟମ୍ କାଲି କେବେ ଆସିବ। ଏ ନିଶା ମହାରଣା, ରାନୀ ପ୍ରିୟଦର୍ଶିନୀ, ୟାଙ୍କୁ ଦେଖି ଦେଖି ଲୋକଙ୍କ ବିରକ୍ତ ଆସିଗଲାଣି। ବାକି ତ ଏଇଟା ଗୋଟେ ନୂଆ ଫ୍ରେଶ୍। ଚାଲୁ ଚାଲୁ, କଣ୍ଟିନ୍ୟୁ କର। ଜାଣିଛି ଆକ୍ଚୁଆଲି ତମେ କୋଉ ଜିନିଷଟା କହିବା ପାଇଁ ଚାହୁଁଛ। ଭାଉଜ, ଭାଉଜ, ଟିକେ କ୍ୟାମେରା ତଳକୁ କର, କାହିଁକି ନା ଆକ୍ଚୁଆଲି ତାଙ୍କ ପାଇଁ ଜିନିଷଟା ନୂଆ ହେଉଛି ତ ସେଥିପାଇଁ ଟିକେ ହାଲକେଇ ହାଲକେଇ ସେ ଯାଉଛି। ୟା ପର ଷ୍ଟେପ୍ରେ ଆସିବ ଯେତେବେଳେ, ଖାଲି ଜିନିଷଟାକୁ ଠିଆ କରି ରଖିଥାଅ। ଆରେ, ଦେଖିକି ଦେଖିକି ଗଳି ପଡ଼ିବ। ଜଷ୍ଟ ଖାଲି ହାଲକାରେ ଥୁଆ ଅଛି, ଏଇଭଳିଆ ଭଳିଆ ହଉଛ, ଗଳି ପଡ଼ିବ, ପୁରା ଅସ୍ତ୍ର ଦେଖାଯିବ। ଦୟା କରିକି ଧ୍ୟାନ ଦିଅନ୍ତୁ, ତମ ଡ୍ରେସଟାକୁ ତମ ହାତରେ ସମ୍ଭାଳିକି ରଖ।
नहीं।
ନାଇଁ ବା, ସେ ବା ଏଭଳିଆ ଡ୍ରେସ୍ ପିନ୍ଧି କେବଳ ଭିଡ଼ିଓ କରିବା ପାଇଁ, ଆଉ ଜଷ୍ଟ ହାଲକେଇକି ମଧ୍ୟ ରଖିଛି, କେବଳ ଜାଣିଛନ୍ତି ଲୋକଙ୍କୁ ଟିକେ ଜଷ୍ଟ ଦେଖେଇବା ପାଇଁ, ହାଲକାରେ ଖାଲି ଜଷ୍ଟ ଟିକେ ଦେଖେଇବା ପାଇଁ। ଆଉ ତମେ କ'ଣ ଜାଣିପାରୁନ? ସେ କ'ଣ ବୋକା? ଭାଉଜ, ଏତେ ଯଦି ଦେଖେଇବାର ଇଚ୍ଛା ଅଛି, ଗୋଟେ କାମ କର, ଟ୍ରିପୁଲ୍ ଏକ୍ସକୁ ପଳାଅ, ପୁରା ଭଲସେ ଆଜ୍ଞା ସେଠି ପୁରା ଖୋଲା ଖୋଲି କରିକି ଭିଡ଼ିଓ କରିବ, ଲୋକ ପସନ୍ଦ କରିବ, ପଇସା ଦୁଇ ପଇସା ମଧ୍ୟ ପାଇବ। ଗୋଟେ ଖରାପ ଲାଗିବା କଥା, ଯୋଉଠି ସାରା ଓଡ଼ିଶା ଲୋକ ତମକୁ ଭାଉଜ ଡାକୁଥିଲେ, ତମେ ଏଇଭଳିଆ ରୂପ ଦର୍ଶନ କରାଉଛ ଲୋକଙ୍କୁ।
कैसे कैसे लोग रहते हैं यार यहाँ पर।
ଖାସ୍ ମୁଁ ଏଇଠି ଗୋଟେ କଥା ଭାବୁଛି, ରାଜୁ ଦାସ ୟାକୁ କାହିଁକି ତଣ୍ଟିଆ ମାରିକି ବିଦାୟ କରିଥିଲା, ମୁଁ ଏଇଥିରୁ ଜଣା ପଡ଼ିଯାଉଛି ତୋ ଓକାତ କ'ଣ, ତୁ କ'ଣଟା ଦେଖାଉଥିଲୁ ଆଉ ତୁ ସେଠି କୋଉ କୋଉ କାମ ସବୁ କରୁଥିଲୁ। ବାକି ତକ ତୋର ଏଇ ନାଳୁଆ ଦୋଷ ପାଇଁ ତୁ କୌଣସି ଜାଗାରେ ମଧ୍ୟ ସ୍ଥାନ ପାଇବୁନି। ଫାଷ୍ଟ ଗୋଟେ କଥା ହଉଛି, ତୁ ହଉଛି ଗୋଟେ ଓଡ଼ିଆ ଘର ଝିଅ, ବାକି ତକ ଓଡ଼ିଶାର ଲୋକ ତୋତେ ସାହୁ ଭାଉଜ ନାଁରେ ଜାଣିଛନ୍ତି। ଯୋଉ ପଦଟା ତୁ ପାଇଛୁ, ଯୋଉଥିପାଇଁ ତୁ ଫେମସ୍ ହେଇଛୁ, ସାରା ଓଡ଼ିଶାରେ ଲୋକକୁ ଜାଣିଛନ୍ତି, ଆଉ ଯୋଉଥିପାଇଁ ତୁ ସମସ୍ତଙ୍କୁ କହିକି ଯାଉଛୁ ଯାତ୍ରା ପେଣ୍ଡାଲକୁ, ମୁଁ ସାହୁ ଭାଉଜ, ମୁଁ ଆଜି ଯାଉଛି ଏଠିକି, ଏଠି ନାଚିବା ପାଇଁ, ଏଠି ଦେଖିବା ପାଇଁ, ଯୋଉଟା ବି କହିକି ଯାଉଛୁ ନା, ତାର ସମ୍ମାନ ରଖ। ଭାଉଜ ୱାର୍ଡଟାକୁ ଜମା ବି ଖରାପ କରୁନି। ଏ ନଙ୍ଗୁଳି ଯଦି ନେକ୍ସଟ ଟାଇମ୍ ଏଭଳିଆ ଭିଡ଼ିଓ କିଛି ଆଣେ, ନେକ୍ସଟ ୟାକୁ ପେଲିବି। ତ ଭିଡ଼ିଓ ଯଦି ଭଲ ହେଇଛି, ଭାଇଙ୍କୁ ବହୁତ ସାରା ସପୋର୍ଟ କରନ୍ତୁ, ଭାଇକି ଚ୍ୟାନେଲ ଟିକେ ସବସ୍କ୍ରାଇବ କରିଦିଅନ୍ତୁ, ଘଣ୍ଟି ବଟନ ବେଲ୍ ଆଇକନ୍ ଅଲ୍ ବଟନକୁ ଦବେଇକି ରଖନ୍ତୁ। ବାକି ତ ଆପଣଙ୍କ ମତ କ'ଣ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ତ ରହିଲି, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।